ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66। ଆଜି ନବରଙ୍ଗପୁର ଜିଲ୍ଲାରେ ଆନ୍ତର୍ଜାତିକ ଶ୍ରମିକ ଦିବସ ପାଳନ ହେଉଛି। ଏ 2023ରେ ଜିଲ୍ଲାସ୍ତରୀୟ ସମାରୋହରେ ଇଏ ଯେଉଁ ସାଇ କଲ୍ୟାଣୀ, ନବରଙ୍ଗପୁର ଜିଲ୍ଲା ସାଇ କଲ୍ୟାଣୀ ମଣ୍ଡପ ଠାରେ ଏଇଟା ତିଆରି ହେଉଛି। ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତ ଏଇଠି ଦେଖୁଛନ୍ତି ଆପଣମାନେ, ମୋ ପଛକାନି ସମ୍ପୂର୍ଣ୍ଣ ଭାବରେ ମୋର ପଛକାନି ଶ୍ରମିକମାନେ ବସିଛନ୍ତି। ତ ଏଇ ଶ୍ରମିକମାନଙ୍କ ସହିତ ବର୍ତ୍ତମାନ ଆମକୁ 15 ମିନିଟ୍ ସମୟ ଅଛି, ଆମେ ପଚାରି ବୁଝିବା ଯେ ପ୍ରକୃତରେ ଏ ଆଜିର ଦିନରେ କ'ଣ କାର୍ଯ୍ୟକ୍ରମ ଅଛି ଆଉ କି ପ୍ରକାର ଏମାନେ ନିଜେ ବୁଝିଛନ୍ତି ଯେ ଏଠି କେଉଁ କାର୍ଯ୍ୟକ୍ରମର କୋଉ ପ୍ରକାର ସେମାନେ ଫାଇଦା ଉଠେଇବେ। ତ ଆସନ୍ତୁ, ଆମେ ଏଠି ପଚାରିବା। ଶ୍ରମିକ ନେତା ଜଣେ ଅଛନ୍ତି, ଶ୍ରମିକ ନେତା ଆମ ପାଖରେ ଅଛନ୍ତି। ଶ୍ରମିକ ନେତା, ତାଙ୍କୁ ପଚାରିବା। ଆଜ୍ଞା, ଟିକେ ଠିଆ ହେବେ। ଆପଣଙ୍କ ନାଁଟା ଆଜ୍ଞା?
ପରମେଶ୍ୱର ବିଷୟୀ, ଭାରତୀୟ ମଜଦୁର ସଂଘ ଉପଦେଷ୍ଟା।
ଆଚ୍ଛା, ଆପଣ ଯୋଉ ଭାରତୀୟ ମଜଦୁର ସଂଘର ଉପଦେଷ୍ଟା ଅଛନ୍ତି, ଆଜି ଆପଣମାନଙ୍କୁ ଏଠି ଆହ୍ୱାନ କରାହେଇଛି ଯେ ଆପଣମାନେ ଆସିବା ପାଇଁ ସରକାରୀ ସ୍ତରରେ ଆପଣମାନଙ୍କୁ କାଗଜପତ୍ର ଦିଆହେଇଛି। ତ ଆଜି ଦିନରେ କଣ କାର୍ଯ୍ୟକ୍ରମ ଅଛି, କଣ ପାଇଁ ଆସିଛନ୍ତି ଆପଣ?
ଆଜି ଆମର ଶ୍ରମିକ ଦିବସ ପାଳନ କରାଯାଉଛି ସରକାରୀ ସ୍ତରରେ। ଆଉ ଏଠି ଯେତେ ସବୁ ବେନିଫିଟ ଅଛି, marriage, death, education, ତ ମେଟର୍ନିଟି, ଏଇ ସବୁ ଯେତେ ସବୁ ବେନିଫିଟ ଅଛି, ମାନେ ଜଣେ ଲୋକ ଶ୍ରମିକ ଆମର କାର୍ଡ ପାଇଥିବ, ସେ ଯଦି ତାର ଝିଅକୁ ବାହା କଲା, ତାହେଲେ 50,000 ଟଙ୍କା ପାଉଛି। ଜଣେ ଲୋକ ଶ୍ରମିକ ଆମର କାର୍ଡ କରିଥିବ, ସେ ଯଦି ମୃତ୍ୟୁ ହେଇଗଲା, ତାର 2,05,000 ଟଙ୍କା ମିଳୁଛି। ତ ସେଇଭଳି ପାଠ ପଢାରେ 6 କ୍ଲାସରୁ ଝିଅ ମାନଙ୍କର ହେଲେ 6 କ୍ଲାସରୁ ସେମାନେ ପାଇବେ। ତ 2000 ଟଙ୍କାରୁ ଆରମ୍ଭ କରି ତ 7000 ପର୍ଯ୍ୟନ୍ତ, କଲେଜରେ ମାନେ +2ରେ 7000 ଟଙ୍କା ପର୍ଯ୍ୟନ୍ତ ମିଳିପାରୁଛି। ତ ଏଇଭଳି ମେଟର୍ନିଟି ଯେଉଁମାନେ ମାନେ ଗର୍ଭବତୀ ମାନେ ଛୁଆ ଜନ୍ମ କଲା ପରେ ସେମାନେ ଯେଉଁମାନେ କାର୍ଡ ମା ମାନେ କାର୍ଡ କରିଥିବେ, ତ ସେମାନେ ମଧ୍ୟ 10,000 ଟଙ୍କା ପାଇବେ। ଆଉ ମମତା ଯୋଜନା ତ 5000 ପାଉଛନ୍ତି। ଏଇଠି ଆମର ମାନେ ଲେବର ଡିପାର୍ଟମେଣ୍ଟ ତରଫରୁ 10,000 ଟଙ୍କା ପାଉଛନ୍ତି। ଏଇଭଳି ଅନେକ କାର୍ଯ୍ୟ ଆଜି ତ ଆମର ଶ୍ରମିକ ଦିବସରେ ମାନେ ସରକାରଙ୍କ ତରଫରୁ ମାନେ ଦିଆଯିବାର ବ୍ୟବସ୍ଥା ରହିଛି।
ଦେଖନ୍ତୁ, ଆଜିର ଦିନରେ ନବରଙ୍ଗପୁର ଜିଲ୍ଲାରେ ଶ୍ରମିକର ଅଭାବ ନାହିଁ, କିନ୍ତୁ ଆପଣ ଦେଖୁଛନ୍ତି ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଜାଗାରେ ମେସିନ ଲାଗି କାମ ହେଉଛି। ଏଇଠି ଜିଲ୍ଲା ପ୍ରଶାସନ ଜାଣୁଛି, ଜାଣିଲା ପରେ ମଧ୍ୟ ଏ କାର୍ଯ୍ୟକ୍ରମ ହେଉଛି ଯଦ୍ୱାରା କମ ପଇସା ଦିଆହଉଛି ଲେବର ମାନଙ୍କୁ। ତ ଆଜିର ଦିନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଯୋଉ କର୍ମରେ ନିଯୁକ୍ତି କରିବା କଥା, ନିୟୋଜନ କରିବା କଥା, ସେ କର୍ମରେ ନିୟୋଜନ ନ କରି ଏମାନେ କଣ କରୁଛନ୍ତି ନା ମେସିନ ଲଗାଉଛନ୍ତି, ଯଦ୍ୱାରା କି ଆମର ଏଇଠି ଲେବର ଯାଉଛନ୍ତି ବିଦେଶ, ଆଉ ସେଇଠି କିଏ ମରୁଛି, କାହାର ଗୋଡ କଟୁଛି, କିଏ କଣ ହଉଛି। ତ ଏସବୁ ବିଷୟରେ କଣ ଆପଣମାନେ ଚିନ୍ତା କରୁଛନ୍ତି?
ନାଇଁ, ଏ ତ ସବୁ ହଉଛି। ଆମେ ତ ଅନେକ ପ୍ରକାର ଲେବର ଅଫିସ ତରଫରୁ ମଧ୍ୟ ଅନେକ ପ୍ରକାର ଇଏ କରିଛନ୍ତି, ତ ସେମାନେ ନ ଯିବା ପାଇଁ। ଆଉ ଯେତେବେଳେ ବି ଯାଉଛନ୍ତି ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ, ତ ସେତେବେଳେ ତାଙ୍କର ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଗୋଟେ ଗୋଟେ ଖାତା ରଖିଛନ୍ତି। ସେମାନେ ଯେତେବେଳେ ଅସୁବିଧା ସିଟରେ ପଡିଲେ, ମାନେ ନାନା ପ୍ରକାର ଅସୁବିଧାରେ ପଡୁଛନ୍ତି ମଧ୍ୟ ସେମାନେ।
ମୋର ପ୍ରଶ୍ନର ଉତ୍ତର ହେଲା ସେଇଟା ନୁହଁ। ମୁଁ କହୁଥିଲି ଯେ ଆପଣ ଯୋଉ ନବରଙ୍ଗପୁର ଜିଲ୍ଲାରେ MGNREGS କାମରେ ବର୍ତ୍ତମାନ ମେସିନ ଲାଗିଛି, କିନ୍ତୁ ଲେବର କାମ କରୁନାହାନ୍ତି। ଲେବର ଯାଉଛନ୍ତି ବିଦେଶକୁ, ଏଇଠି ମେସିନ ଲାଗୁଛି। ଆର ପ୍ରତିବାଦ କଣ ଅଛି ଆପଣଙ୍କର?
ନାଇଁ, ଆର ପ୍ରତିବାଦ ତ ଆମେ କହୁଛୁ, ହେଲେ ମଧ୍ୟ ସରକାରୀ ସ୍ତରରେ ସେମାନେ ଇଏ କରୁନାହାନ୍ତି, ମାନୁନାହାନ୍ତି କି ମାନେ ଇଏ କରୁଛନ୍ତି, ସବୁ ଯନ୍ତ୍ରପାତି ଦ୍ଵାରା କାମ କରୁଛନ୍ତି। ତ କିନ୍ତୁ ଶ୍ରମିକ ମାନଙ୍କୁ ଆଜି ଏଇଠି ତ ସେଇଭଳି ମାନେ କୌଣସି କାମ ଧନ୍ଦା ନ ପାଇବା ଯୋଗୁଁ ସେମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି। ଏ ବିଷୟରେ ଆମେ ଅନେକ ଥର ମାନେ ଆମେ ଦାବିପତ୍ର ମାଧ୍ୟମରେ ମଧ୍ୟ ଆମେ ସରକାରକୁ ଜଣାଇ ସାରିଛୁ ଏବଂ ତାଙ୍କର ମିନିମମ୍ ୱେଜେସ୍ ମଧ୍ୟ ଦିଆଯାଉ ନାହିଁ, ଯୋଉଟା କି ଦୈନିକ ମଜୁରୀ ମାନେ ସରକାର ଅଛି, ସେଇଟା ମଧ୍ୟ ଏଇଠି ମାନେ ଦିଆଯାଉ ନାହିଁ। ଅଳ୍ପ ଟଙ୍କାରେ ମାନେ ସେମାନେ କାମ କରୁଛନ୍ତି। ଏଇସବୁରେ ଆମେ ସବୁବେଳେ ମାନେ
କିଛି ସରକାରୀ ପ୍ରଶାସନିକ ଭାବରେ କୌଣସି କାର୍ଯ୍ୟକ୍ରମ ଏମିତି ହେଇଛି କି ଯଦ୍ୱାରା ଶ୍ରମିକ ମାନଙ୍କୁ ଲାଭ ହବ?
ନାଇଁ, ସେମିତି କିଛି ତ ଶ୍ରମିକ ମାନଙ୍କୁ ଲାଭ ହେଲା ଭଳିଆ ମାନେ ସେମିତି ପ୍ରଶାସନ ତରଫରୁ କୌଣସି ମାନେ ଇଏଟା କରିନାହାନ୍ତି।
ଆପଣ କାହାକୁ ନିନ୍ଦା ଦେବେ? ଓଡିଶା ସରକାରକୁ ନିନ୍ଦା ଦେବେ ନା ଇଏ ଯୋଉ ନବରଙ୍ଗପୁର ଜିଲ୍ଲା ପ୍ରଶାସନକୁ ନିନ୍ଦା ଦେବେ?
ନାଇଁ, ଆମେ ତ ମୁଖ୍ୟ ହେଲା ସରକାର, ସରକାରକୁ ହିଁ ଆମେ ନିନ୍ଦା କରିବୁ ଯେ ମାନେ ତାଙ୍କ ଦୁର୍ବଳ ଯୋଗୁଁ ଆଜି ଏସବୁ ମାନେ କାମ ହେଇପାରୁନାହିଁ।
ତ ଆଗାମୀ ଦିନରେ କଣ ଆପଣଙ୍କର ଭବିଷ୍ୟତ ଚିନ୍ତା କରୁଛନ୍ତି ଯେ ଆପଣ ଠିଆ ହେଇଛନ୍ତି ଏତେ ଲୋକଙ୍କର ଆଗରେ?
ନାଇଁ, ଆମେ ଚିନ୍ତା କରୁଛୁ, ଆମେ ଦାବି ପତ୍ର ମାଧ୍ୟମରେ ଦଉଛୁ ବି, ଆମେ ଜଣଉଛୁ ତ ସରକାରକୁ ମଧ୍ୟ ଜଣାଉଛୁ।
ଯଦି ସରକାର ନ ଶୁଣିଲା ଆପଣ କଣ କରିବେ?
ଆମେ ଆନ୍ଦୋଳନ କରୁଛୁ, ଆନ୍ଦୋଳନ ମାଧ୍ୟମରେ।
ଆନ୍ଦୋଳନ ତ ଏମିତି ବର୍ଷବ୍ୟାପୀ ଆନ୍ଦୋଳନ, ହଜାର ହଜାର ବର୍ଷ ହେଲା ଆନ୍ଦୋଳନ ଚାଲିଛି।
କିନ୍ତୁ ବର୍ତ୍ତମାନ ଯଦି ନ ହବ, ତାହେଲେ କଣ ପଦକ୍ଷେପ ଅଛି ଆପଣଙ୍କର?
ଆମେ
ନା ଚୁପ୍ ରହିବେ ନା ଅଗ୍ନିରୁ ଅଗ୍ନିତର ହବ ଇଏ ଯୋଉ ଆନ୍ଦୋଳନ?
ନାଇଁ, ଆନ୍ଦୋଳନ ତ ତୀବ୍ରତର ହବ। ଆମେ ଆନ୍ଦୋଳନ ମାନେ ତୀବ୍ରତର କରିବୁ ତ। କାହିଁକି ଯେହେତୁ ମାନେ ଆମ କଥା ସରକାର ଯଦି ଶୁଣିଲା ନାହିଁ, ନିଶ୍ଚିତ ଭାବରେ ଆମେ ଆନ୍ଦୋଳନକୁ ତୀବ୍ରତର କରିବୁ। କାମ ଧନ୍ଦା ବନ୍ଦ କରାଯିବ, ଇଏ କରାଯିବ, ଏସବୁ ଯାକ।
ଇଏ ଥିଲା ପ୍ରକୃତରେ ଗୋଟେ ଏମିତି ମଣିଷର, ଯିଏକି ଅଙ୍ଗନବାଡି ଆଶାକର୍ମୀ ଆଉ ସାଧାରଣ ଭାବରେ ଏ ଯୋଉ କାମ କରୁଛନ୍ତି ଗରିବ ଲୋକ, ମଳିମୁଣ୍ଡିଆ ଲୋକ, ଏମାନଙ୍କର ସପକ୍ଷରେ ରହିବା ମଣିଷ କେବଳ ନବରଙ୍ଗପୁର ଜିଲ୍ଲାରେ ଜଣେ ଅଛନ୍ତି, ଯିଏକି ବହୁବାର ଚେଷ୍ଟା କରିଛନ୍ତି ଯେ ସମସ୍ତ ମଜଦୁର ସଂଘକୁ ସେ କେମିତି ଭାବରେ ଭଲ ରଖିବେ। ତ ଆପଣମାନେ ଦେଖୁଛନ୍ତି ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ହାଲଚାଲ 66।
ମୁଁ ଅନୁରୋଧ କରିବି, ଆମର ଯେଉଁ ଭାଇମାନେ ନିଜର ବାଇକ୍ ସବୁ ଆଣିଛନ୍ତି, ସେମାନେ ତାଙ୍କର ବାଇକ୍କୁ ରାସ୍ତା ସାଇଡ଼୍ରେ ରଖିଦିଅନ୍ତୁ। ଆମର ସମ୍ମାନୀୟ ଅତିଥିମାନେ ଅଳ୍ପ ସମୟ ମଧ୍ୟରେ ଆସିଯିବେ। ଦୟାକରି ତାଙ୍କର ବାଇକ୍ ଏବଂ ଅଟୋ ଯାହା ବି ଅଛି, ତାଙ୍କର ବାଇକ୍ ସମସ୍ତ ସାଇଡ଼୍ରେ ଦୟାକରି ରଖିଦିଅନ୍ତୁ।
ବନ୍ଦ ହଉନି କଣ?